ଆଇପିଏଲ୍ 2024ର ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ବିଜୟରୁ ଅଭିଯାନ ଆରମ୍ଭ କରିଛି। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଶୁକ୍ରବାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟ୍ରେ ପରାସ୍ତ କରିଛି ଚେନ୍ନାଇ। 174 ରନ୍ର ବିଜୟ ଲକ୍ଷ୍ୟକୁ 18.4 ଓଭରରେ ହାସଲ କରିଛି ଚେନ୍ନାଇ। ବାଙ୍ଗାଲୋର 6ଟି ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରିଥିଲା। ଫଳରେ ଚେନ୍ନାଇକୁ 174 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ତେବେ ମୁସ୍ତାଫିଜୁର ରହମାନଙ୍କ ଦମଦାର ପ୍ରଦର୍ଶନ କରି 4ଟି ୱିକେଟ୍ ନେଇଥିଲେ। ଚେନ୍ନାଇର ଦମଦାର ବୋଲିଂ ପ୍ରଦର୍ଶନରେ ମୁସ୍ତାଫିଜୁର ରହମାନ ଶ୍ରେଷ୍ଠ ଭୂମିକା ନେଇଥିଲେ। ସେ ବିସ୍ଫୋରକ ବ୍ୟାଟର ଡୁପ୍ଲେସିସ୍, ରଜତ ପାଟିଦାର, ବିରାଟ କୋହଲି, କ୍ୟାମରନ୍ ଗ୍ରୀନଙ୍କୁ ପ୍ୟାଭିଲିୟନ ପଠାଇଥିଲେ। ତେବେ ମ୍ୟାକ୍ସୱେଲଙ୍କୁ ଦୀପକ ଚାହର ଆଉଟ୍ କରିଥିଲେ। ସେହିପରି ଆରସିବିର ପୂର୍ବତନ ଅଧିନାୟକ ବିରାଟ କୋହଲି ଟ୍ୱେଣ୍ଟି-20 ଫର୍ମାଟ୍ରେ 12,000 ରନ୍ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ଆଇପିଏଲ୍ 2024ର ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ବିଜୟରୁ ଅଭିଯାନ ଆରମ୍ଭ କରିଛି। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଶୁକ୍ରବାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟ୍ରେ ପରାସ୍ତ କରିଛି ଚେନ୍ନାଇ। 174 ରନ୍ର ବିଜୟ ଲକ୍ଷ୍ୟକୁ 18.4 ଓଭରରେ ହାସଲ କରିଛି ଚେନ୍ନାଇ। ବାଙ୍ଗାଲୋର 6ଟି ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରିଥିଲା। ଫଳରେ ଚେନ୍ନାଇକୁ 174 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ତେବେ ମୁସ୍ତାଫିଜୁର ରହମାନଙ୍କ ଦମଦାର ପ୍ରଦର୍ଶନ କରି 4ଟି ୱିକେଟ୍ ନେଇଥିଲେ। ଚେନ୍ନାଇର ଦମଦାର ବୋଲିଂ ପ୍ରଦର୍ଶନରେ ମୁସ୍ତାଫିଜୁର ରହମାନ ଶ୍ରେଷ୍ଠ ଭୂମିକା ନେଇଥିଲେ। ସେ ବିସ୍ଫୋରକ ବ୍ୟାଟର ଡୁପ୍ଲେସିସ୍, ରଜତ ପାଟିଦାର, ବିରାଟ କୋହଲି, କ୍ୟାମରନ୍ ଗ୍ରୀନଙ୍କୁ ପ୍ୟାଭିଲିୟନ ପଠାଇଥିଲେ। ତେବେ ମ୍ୟାକ୍ସୱେଲଙ୍କୁ ଦୀପକ ଚାହର ଆଉଟ୍ କରିଥିଲେ। ସେହିପରି ଆରସିବିର ପୂର୍ବତନ ଅଧିନାୟକ ବିରାଟ କୋହଲି ଟ୍ୱେଣ୍ଟି-20 ଫର୍ମାଟ୍ରେ 12,000 ରନ୍ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି।